ବାह ବାହ ବାହ!
ତମେ ତ ସମସ୍ତଙ୍କୁ ପଚାରୁଥିଲ ଦୋସା କି ଭଳିଆ ହେଇଛି।
ମଉସା, ପୁରା କ୍ୱାଲିଟି।
ଠିକ ଅଛି।
ହଁ, ଅସମ୍ଭବ, ପୁରା ଅପୂର୍ବ। ମୁଁ ଜାଣିନଥିଲି ଏତେ ବଢ଼ିଆ ଲାଗିବ, ଏତେ କମ୍ ରେଟ୍ର ଦୋସା ଏତେ ସ୍ୱାଦିଷ୍ଟ ଲାଗିବ, ମୁଁ ବିଶ୍ୱାସ ବି କରିପାରିନଥିଲି। ଏଇ ଦେଖନ୍ତୁ, ଖାଉଛୁ, ନାଗୁଛୁ। ଆସିବେ ଏଇଠି ଦୋସାଟା ଖାଇବେ। ଗୋଟେ ଦୋସା ପୁରା ପେଟେ ହେଇଗଲା, ପେଟେ। ଆଜି ପୁଣି ଅଯୋଧ୍ୟା RMC ହାଟ ଅଛି, ତ ହାଟକୁ ଯିବା, ହାଟରୁ କିଛି କିଛି ଜିନିଷ ଆଣିବା। ଭାଉଜ, କିସ ଆସିବ ଆଜି ହାଟରୁ?
ନା, କିଛି ଆସିବନି।
କିଛି ଆସିବନି? ଓଫ, ସୋ କିଛି ଆସିବନି, ତେଣୁ କିସ କରିବା, କିସ କରିବା ଆଜ୍ଞା? ହାଟ ହେଇଛି ମାନେ ଖାଇବା, ପିଇବା, ପିନ୍ଧିବା, ନାଇବା ସବୁ ପ୍ରକାର ଜିନିଷ ଆସୁଥିବ। ଉପରଓଳି ହେଇଛି, ଟୁକା ଛୁଆ କିସ କରିବା, ଟିକେ ଖାଇ ଖୁଆ ଦେଇକି ଆସିବା। ସୋ ଖାଇବା ବି ଏରକ ଜିନିଷ ଯେରକ କ୍ୱାଲିଟି ଥିବ, କ୍ୱାଣ୍ଟିଟି ଥିବ ଆଉ କମ୍ ରେଟ୍ ଥିବ। ଚାଲନ୍ତୁ ଦେଖିବା, ଅଯୋଧ୍ୟା ସାରା ବୁଲିବା, ମାନେ ଅଯୋଧ୍ୟା ହାଟ ସାରା ବୁଲିବା, ଆଉ ଯେଟା ଭଲ ଲାଗିବ ସେଇ ଜିନିଷଟା ଖାଇବା, ଆପଣମାନଙ୍କୁ ବି ଦେଖେଇବା। କେତେବେଳେ କେରକ ଆପଣ ବି ଯଦି ଅଯୋଧ୍ୟା ହାଟ ଆଡ଼େ ମାଡ଼ି ଆସିବେ, ତାହେଲେ ଆପଣ ବି ଖାଇକି ଯିବେ। ଆଉ ବାବାରେ, ବିରାଟ ହାଟ, ବହୁତ ବଡ଼ ହାଟ। ଚାଲନ୍ତୁ ଟିକେ ଭିତର ଆଡ଼େ ବୁଲି ଆସିବା। ଆମେ ଜଷ୍ଟ ହାଟ ଭିତରକୁ ପଶିଲା ବେଳକୁ ଲାଗିଥିଲା ଚାଟ୍ ଦୋକାନ। ଦେଖିବା, ଚାଟ୍ ଦୋକାନକୁ ଯିବା, ପଚାରିବା କେତେ ଲେଖା ଚାଟ୍ ଅଛି। ଚାଟ୍ କେତେ ଲେଖା?
5 ଟଙ୍କା।
5 ଟଙ୍କାରେ ଚାଟ୍ ପ୍ଲେଟ୍, 5 ଟଙ୍କା?
ନା।
ଆଉ?
10 ଟଙ୍କା, 20 ଟଙ୍କା, 30 ଟଙ୍କା।
ଓ, 10 ପାଖରୁ ଷ୍ଟାର୍ଟ ଅଛି, 10, 20, 30।
ଏଇଟା 10 ଟଙ୍କା, 20 ଟଙ୍କା ସେଇଟା, 30 ଟଙ୍କା ବଡ଼ ପ୍ଲେଟ୍ ଅଛି।
ୱାଓ, ଭାଇଙ୍କ ପାଖରେ ଗୋଟେ ନୂଆ ଜିନିଷ। ଏଇଟା ଭାଇ କିସ?
ମଞ୍ଚୁରିଆନ।
ଆଜ୍ଞା?
କୋବି ମଞ୍ଚୁରିଆନ।
କୋବି ମଞ୍ଚୁରିଆନ। ଦେଖିପାରୁଥିବେ, ଆମର ଏଠି ମଞ୍ଚୁରିଆନ ବିକ୍ରି ହେଉଛି। କେତେ ଲେଖା ପ୍ରାଇସ୍ ଅଛି?
ଲେଖା ହେଇଛି ଆଗରେ ବ୍ୟାନରରେ।
ଓହୋ, ଗୋଟେ ବ୍ୟାନର ବି କରିଛ?
ହଁ, ଆଗରେ।
10, 20, 30।
ଗୋଟେ ପ୍ଲେଟରେ 8 ପିସ୍ ଦିଆଯିବ।
10 ଟଙ୍କାର?
10 ଟଙ୍କା।
10 ଟଙ୍କାର 8 ପିସ୍। 20 ଟଙ୍କାର?
16 ପିସ୍।
30 ଟଙ୍କାର?
ଆଉ ତା ଡବଲ।
ଦେଖିବା ଆଉ କାହା ପାଖରେ କିସ ଅଛି, ଆଉ କେତେ ଲେଖା ଅଛି ଖାଇବା ଜିନିଷ।
ଏଇଟା ତ ଶୁଖିଲା ଭଲ, ତମର ସେ ଯୋଉ ଇଏ ନାକି ଶୁଖିଲାଟା ବେଶ।
ନିଅ, ଭାଙ୍ଗ ମାଲପା ଖାଅ, ପୁରା ନିଦ ଆସିଯିବ ଠିକ ରାତିରେ। ସେଇଟା ଉଠା କୁହ, ଖାଇଲେ ନିଦ ଆସିଯିବ ଗୋଟିକା।
ୱାଓ, ଦେଖିପାରୁଥିବେ କେତେ ପ୍ରକାରର ଜିନିଷ। ଗୁଲୁଗୁଲା ଅଛି, ମାଲପା ଅଛି, ସିଙ୍ଗଡ଼ା ଅଛି, ବିରିବରା, ଚପ୍। ଲୋ ବାବା!
ଆଚ୍ଛା।
ଏଇଟା କେତେ ଲେଖା ବିକୁଛ ସବୁ?
ଆଚ୍ଛା। 10 ଟଙ୍କାର ଚାରିଟା ଲେଖା।
ବହୁତ ଶସ୍ତା ଅଛି। ଦେଖିପାରୁଥିବେ, 10 ଟଙ୍କାରେ ଚାରିଟା ଲେଖା ଏଠୁ ଖାଇପାରିବେ। ଏଇଟା ସ୍ପେଶାଲ ଜିନିଷ କିସ ଜଣା ପଡୁଛୁ?
ସେଟା ଭାଙ୍ଗ ମାଲପା ଖାଇଲେ ନିଦ ଆସିବ ଆରାମସେ। ଦିଟା ଖାଇଦେଇକି ରାତିରେ ଶୋଇଲା ବେଳକୁ ଆରାମସେ ନିଦ ଆସିବ, ଟେନସନ୍ ନାହିଁ କିଛି।
ଦିଟା ଯଦି ଭାଙ୍ଗ ମାଲପା ଖାଇକି ଯିବେ, ତାହେଲେ ଆରାମସେ ରାତିର ଶୋଇବେ, ନିଦ ବଡ଼ ଜୋର ଲାଗିବ।
ଆରାମସେ ନିଦ
ଏଠି ଭାଙ୍ଗ ମାଲପା ଏକା ରହିଛି। ଦିଟା ଖାଇ ଦେଇକି ପଳେଇବେ, ଆଉ ଯଦି ଆପଣଙ୍କର କେହି ଅଛନ୍ତି ତାଙ୍କ ନାଗି ବି ନେଇଯିବେ। ବାସ୍, ରାତିର ଦେହ ହାତ ବଥା ପୁରା ମରିଯିବ।
ଆସନ୍ତୁ।
ଦେଖନ୍ତୁ।
ଆସନ୍ତୁ ଭାଇ।
ଦେଖିପାରୁଥିବେ, ପୁରା ଗରମା ଗରମ, ପୁରା ଗରମା ଗରମ ଜିନିଷ ଏ ହାଟରୁ ଛଣା ହଉଛୁ, ଦିଆ ହଉଛୁ, ଛଣା ହଉଛୁ, ଦିଆ ହଉଛୁ। କେତେ ଲେଖା ସବୁ ପ୍ରାଇସ୍ ରହିଛି?
ଚାରିଟାକୁ 10 ଟଙ୍କା, ଦିଟାକୁ 10 ଟଙ୍କା, ସିଙ୍ଗଡ଼ା ଦିଟାକୁ 10।
ହଁ।
ବରା ଚାରିଟାକୁ 10।
ବରା ଚାରିଟାକୁ 10।
ଗୁଲଗୁଲା ପାଞ୍ଚଟାକୁ 10।
ଗୁଲଗୁଲା ପାଞ୍ଚଟାକୁ 10।
ଜିଲିପି 5 ଟଙ୍କା।
ଜିଲିପି ମାତ୍ର 5 ଟଙ୍କା।
ଆଉ ସୁଜି ମାଲପା 5 ଟଙ୍କା।
5 ଟଙ୍କା। ଦେଖନ୍ତୁ, ସବୁ ଶସ୍ତା ଅଛି। ଆଉ କେତେବେଳେ କେତେ ନିହାତି ଆସିବେ। ଆଉ ଗରମା ଗରମ ରନ୍ଧା ଚାଟ୍। ଭାଇ, କେତେ ଟଙ୍କା ଦଉଛ?
10 ଟଙ୍କା ଅଛି, 15 ଅଛି, 20, 30, ଯିଏ ଖାଇବେ ସେଇ ଅନୁସାରେ।
ପିଆଜର ରେଟ୍ ଏତେ ଅଛି, ତାପରେ ବି ତମେ ପିଆଜ ଦଉଛ?
ଆଜ୍ଞା, କ'ଣ କରିବୁ, ଚାଟ୍ରେ ନ ପକେଇଲେ ହବନି ନା।
ଏଟା କିସ?
Ice cream.
Ice cream. କେତେ ଲେଖା କିସ ଆଇସ୍କ୍ରିମ୍ ରଖିଛ?
5 ଟଙ୍କା ଅଛି, 10 ଟଙ୍କା ଅଛି।
5 ଟଙ୍କା, 10 ଟଙ୍କା ପାଖରୁ ଷ୍ଟାର୍ଟ। କେତେ ଟଙ୍କା ପର୍ଯ୍ୟନ୍ତ ରଖିଛ? 10 ଟଙ୍କା ଉପରକୁ ନାହିଁ। ଆଉ ମଲେଇ ବି ରଖିଛ ନା କିସ? ମଲେଇ ନା ଆଇସ୍କ୍ରିମ୍? ଓହୋ, ମଲେଇ ବି ରଖିଛ ଆଉ ଆଇସ୍କ୍ରିମ୍ ବି ରଖିଛ। ଦେଖିପାରୁଥିବେ, ଆମ ଗାଁ ସାରାର ମାତ୍ର ଗୋଟେ, ଗାଁ ମାନେ ହାଟ ସାରାର ଗୋଟେ ମାତ୍ର ଆଇସ୍କ୍ରିମ୍ ସେଣ୍ଟର ଏଇ ଜାଗା। ଯଦି ଆସୁଛନ୍ତି ତାହେଲେ ଆଇସ୍କ୍ରିମ୍ ଯଦି ଖାଇବେ ତାହେଲେ ଏଇଠୁ ଖାଇବେ। ବାଦାମ, ଚାଷ ବାଦାମ ଭାଜିକି ଆଣିଛ?
ହଁ, ଚାଷ ବାଦାମ।
କେତେ ଲେଖା?
100 ଗ୍ରାମ 15 ଟଙ୍କା।
100ଟା?
15 ଟଙ୍କା।
100ଟା ମାତ୍ର 15 ଟଙ୍କା।
ମାତ୍ର 15 ଟଙ୍କା।
150 ଟଙ୍କାର କିଲେ ବାଦାମ ପାଇପାରିବେ। ଏଇ ଯୋଉ ହାଟ ସାରିକି ଯୋଉ ଯାଉଛନ୍ତି ନା, ଛୁଆମାନଙ୍କ ନାଗି ଟିକେ ବାଦାମ ଭଜା ବି ନେଇଯିବେ। ଓହୋ, ଶୀତ ଦିନ, ଶୀତ ଦିନ ହାଟକୁ ଆସୁଛନ୍ତି, ଶୀତର କେତେ ସମୟ ଆଉ ହାଟ କରିବେ, ଆସିକି ଟିକେ ଚାହା ଟିକେ ପିଇ ଦେଇକି ଯିବେ ନା। ଆଉ ଠିକ ଏଣ୍ଟ୍ରି କଲା ବେଳକୁ ଆମର ବାଁ ସାଇଡ୍ କି ପ୍ରଥମ ଚାହା ଦୋକାନ ଏଠି ଭାଇଙ୍କର। ପୁଚୁକା କେତେ ଲେଖା?
20 ପୁଟୁଳା।
ପୁଟୁଳା 20। ମାନେ ଏଟା ତମେ ଏଇ ହାଟର ଖାଉଛ ନା ଯିଏ ଆସୁଛୁ ତାକୁ ପାର୍ସଲ ପକେଇ ମାନେ ଧରେଇକି ପଠେଇ ଦଉଛ?
ଯିଏ ପାର୍ସଲ ନେବ, ଯିଏ ଆସିବ ଗୋଟେ ଖାଇବ।
ଓହୋ, ଖାଇ ବି ପାରିବେ, ପାର୍ସଲ ନେଇକି ଯାଇ ବି ପାରିବେ।
ଖାଇବ।
ତୋର ପୁଚୁକା ସବୁବେଳେ ଆଭେଲେବୁଲ?
ସବୁବେଳେ।
ଆଉ ବାହାଘର ବ୍ରତ ଘରକୁ ବି ଯାଉଛ?
ସବୁ।
ବାହାଘର ବ୍ରତ ଘର ତାହେଲେ ବି କଣ୍ଟାକ୍ଟ କରିପାରିବେ। ଅଯୋଧ୍ୟା ହାଟକୁ ଆସିବେ, ଭାଇକି ଦେଖା କରିବେ, ଭାଇଙ୍କ ପାଖରୁ ପୁଚୁକା ଖାଇବେ। ଆଉ ଆପଣଙ୍କର କଣ୍ଟାକ୍ଟ ବି ନିଆ ନୁଇ କରିକି ଡାକି ପାରିବେ। ଆଉ ଛୁଆର ଜନ୍ମଦିନ ହେଲା, ଭାଇର ବାହାଘର ହେଲା, ଆଉ ବ୍ରତଘର। କାକା, ବହୁତ ପ୍ରକାର ଜିନିଷ ରଖିଛ।
ହଁ।
ସ୍ପେଶାଲ କିସ ଜିନିଷଟା ସ୍ପେଶିଆଲ?
ସ୍ପେଶାଲ ଛେନା ମାଲପା।
ସ୍ପେଶାଲ ଅଛି ଛେନା ମାଲପା। ହାଟ ସାରା ମିଳିବନି ତ?
ନା, କେଣେ ମିଳିବନି।
ହାଟ ସାରା ଛେନା ମାଲପା ମିଳିବନି?
ମିଳିବନି।
ଆଉ କେତେ ଲେଖା କିସ ରଖିଛ ପ୍ରାଇସ୍?
5 ଟଙ୍କା।
ଯାହାକୁ ନବ ଗୋଟେ 5।
ଗୋଟି 5।
ଦେଖୁন, ଯାହାକୁ ନେବେ ଗୋଟେ 5। ବଡ ଦୋକାନ, ବେପାର ବି ଦେଖିପାରୁଥିବେ, ବଡ ଭିଡ। କେରକମ ଲାଗୁଛୁ ଟେଷ୍ଟ? ଭଲ ଲାଗୁଛୁ, ଭଲ ଲାଗୁଛୁ। ଭାଇ, ଚାଟ୍ କେରକମ ଲାଗୁଛୁ? ଭଲ ଲାଗୁଛୁ। କେତେ ଲେଖା ଭାଇ ପ୍ରାଇସ୍ ରଖିଛ ଚାଟ୍ର?
10 ଟଙ୍କା, 20 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ଅଛି।
10, 20, 30 ଟଙ୍କା ଯଦି ବଳିଗଲା ତାହେଲେ ଭାଇଙ୍କ ପାଖରୁ ଚାଟ୍ ଖାଇକି ଯିବେ। କାକା, ଏଇ ଯୋଉ ଆମର ବାଦାମ, ବୁଟ, ମଟର ଏଗୁଡ଼ା ସବୁ ଭାଜିକି ଆଣିଛ ଘରୁ?
କାକା। ଘରୁ।
ଘରୁ ଭାଜିକି ଆଣିଛ?
ଘରକୁ ଭାଜିକି।
କେତେ ଲେଖା କିସ ରଖିଛ?
10 ଟଙ୍କା ଅଛି, 20 ଟଙ୍କା ଅଛି, 30 ଟଙ୍କା ଅଛି।
ଆସନ୍ତା ମକର ଉପଲକ୍ଷେ ଆସନ୍ତା ସୋମବାର ଦିନ ଏଠି ମକର ହାଟ ହେବ। ସମସ୍ତ ଦୋକାନୀ ବାବୁ ଓ ସମସ୍ତ ଗରାଖୀ ବାବୁମାନଙ୍କୁ ଅନୁରୋଧ, ଆସନ୍ତା ସୋମବାର ଦିନ ଏଠି ମକର ହାଟ କରିବେ।
ଗେଟ୍ରୁ ଏଣ୍ଟ୍ରି କଲା ବେଳକୁ ମୁଗ ବୁଟ ମିଶେଇକି ଗୋଟେ ଚାଟ୍ ଦଉଛନ୍ତି କାକା, ମାତ୍ର 10ଟା ଟଙ୍କା ରଖିଛନ୍ତି ପ୍ରାଇସ୍। ଆଉ ଚାହେ ଆସିଲା ବେଳେ ଖାଆନ୍ତୁ କି ଗଲା ବେଳେ ଖାଆନ୍ତୁ, କିନ୍ତୁ ଖାଇକି ଯିବେ।
ଥରେ ଖାଇକି ଦେଖନ୍ତୁ।
ଆମର ଗେଟ୍ରୁ ଏଣ୍ଟ୍ରି କଲା ବେଳକୁ ଡାହାଣ ସାଇଡ୍ କି ପ୍ରଥମ ଛଣାଛୁଣି ଦୋକାନ ଭାଇଙ୍କର। ଆଳୁ ଭାଇ ଦଳିଲେଣି, ଏଇନା ଛଙ୍କା ଛୁଙ୍କି ହବ, ପୁରା ଗରମା ଗରମ। ଏଠି ଗରମା ଗରମ ଜିନିଷ ପାଇବେ। ଛୁଆମାନେ, ଫୁଚକା କେରକ ଟେଷ୍ଟ ଅଛି?
ଖଟା ଖଟା।
ଖଟା ମାନେ ଭଲ ଲାଗୁଛି ନା ଖରାପ? ଭଲ ଲାଗୁଛି। ଦେଖିପାରୁଥିବେ ଆମର ଭାଲ ଭାଇଙ୍କ ଫୁଚକା ଦୋକାନ। ଠିକ ପଶିଲା ବେଳକୁ ବାଁ ସାଇଡ୍ କି ପ୍ରଥମ ପୁଚକା ଦୋକାନ, ପ୍ରଥମ ପୁଚକା ଦୋକାନ ଭାଇଙ୍କର। ଗଜା ମୁଗ ବୁଟ ଚାଟ୍ କେତେ ଲେଖା?
10 10।
ମାତ୍ର 10ଟା ଟଙ୍କା। ଆଉ ଅଣ୍ଡା?
ଅଣ୍ଡା 10।
ଅଣ୍ଡା ଗୋଟା 10।
ଗୋଟା 10।
ସିଝେଇକି ଦଉଛ? ୱାଓ। ଆଉ କିସ ମାରୁଛ ସେ ସିଝା ଅଣ୍ଡାର?
ଅଣ୍ଡାର ବିଟ୍ ଲୁଣ, ଲଙ୍କା, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ।
ମାନେ ପୁରା ସଜେଇକି ଦଉଛ, ଖାଇବା ନାଗି ଦଉଛ।
ହଁ, ଖାଇବା ପାଇଁ।
ମୁଁ ଭାବୁଥିଲି ଖାଲି ସିଝା ଅଣ୍ଡାଟାକୁ ଦେଇ ଦଉଥିବେ, ତାହା ନୁହେଁ, ପୁରା ସିଝା ଅଣ୍ଡାକୁ ଛଡ଼େଇକି କାଟିକି ତା ଭିତରେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ପିଆଜ ଫିଆଜ ଟିକେ ପିଆଜ ମାରିକି ପୁରା ଦଉଛନ୍ତି।
ଏଇଠି ସିଝା ଅଣ୍ଡା ଏଇଠି ଦଉଛ ନା ଏଇଠି? ଆଚ୍ଛା, ହଁ, ପିଆଜ ଫିଆଜ
ଆଉ ଅଣ୍ଡା ଫଣ୍ଡା ଖାଇକି ଯିବେ, ପୁରା ଏ ଶୀତ ଦିନର ବଡି ଗରମ ହେଇଯିବ। ହଁ, ଟିକେ ବୁଲାବୁଲି କରତେ ଆସିଛ, ପାନ ଫାନ ନହେଲେ କେରକ ହବ?
ପାନ ଦେଇଦିଏ।
ମୁଁ ଟିକେ ପାନ ଖାଇନି, ନହେଲେ ପାନ ଏଇଠି ଏଇନା କିଣିକି ଖାଇଥାନ୍ତି। ତ ପଶିଲା ବେଳକୁ ଗୋଟେ ସ୍ପେଶିଆଲ ପାନ ଦୋକାନ ଆମର କାକାଙ୍କର। ପାନ କେତେ ଲେଖା ଅଛି?
10 ଟଙ୍କାର ଚାରିଟା।
10 ଟଙ୍କାର ଚାରିଟା। କିସ କିସ ମସଲା?
ଯିଏ ମସଲା ମାଗିବେ, ଡିଲର, ଶିବ, ସୁରଭି, ପାରଜିଆ, 121, ଯାହା ମାଗିବେ।
ୱାଓ, ମାନେ ଚାରି ପ୍ରକାରର ପାଞ୍ଚ ପ୍ରକାରର ମସଲା ଦେଇକି।
ଏତେ ଦେଇ ହବନି।
ଆଉ କେତେ ଲେଖା?
ନା,
ଦୋକାନ ତ କହୁଛନ୍ତି ଦେବେ।
ଗୋଟେ ମସଲା ଡିଲକ୍ସ ଦିଆଯିବ, ଟିକେ 101 ଦିଆଯିବ, ଆଉ ମସଲା ନାହିଁ, ଆଉ ବେଶୀ ଖାନି।
ସବୁ ପ୍ରକାର ଆପଣ ଯାହା ଖୋଜିବେ ସେୟା ପାଇବେ।
ଯାହା ଖୋଜିବେ ସେୟା ପାଇବେ। ଚାରି ପିସ୍ କି ମାତ୍ର 10 ଟଙ୍କାର ପାଇବେ। ଚାଉମିନ କେରକ ଟେଷ୍ଟ ଅଛି? ବଢିଆ ଟେଷ୍ଟ। ଯୋଉ ହାଟ ସାରାରୁ ଆମର ଏଇଠି ଚାଉମିନଟା ଭଲ ଲାଗେ। ଓହୋ, ସାଙ୍ଗ ବିଲି ନା ଟେଷ୍ଟ ବିଲି? ଓହୋ, ଦି ପ୍ରକାରର ଜିନିଷ ଏଠି ମିଳିବ, ମାନେ ଗୋଟେ ଦସ୍ତାନା ଆଉ ଗୋଟେ ଭଲ ଖାଇବା। ଭାଇ, ପାମ୍ପୁଡ଼ି କେରକ ଲାଗୁଛୁ?
ବହୁତ ସୁନ୍ଦର।
ବହୁତ ସୁନ୍ଦର ଅଛି। ଯୋଉ ଆମର ଅଯୋଧ୍ୟା ହାଟ, RMC ହାଟର ହାଟ ସାରା ବୁଲିବେ, ପାଇବେନି ଗୋଟେ ଜାଗାର ପାମ୍ପୁଡ଼ି। କିନ୍ତୁ ଏଇଠି ଆମର ଯୋଉ ଦେଖିପାରୁଥିବେ କାରୁଆ ଭାଇ, ଆମର ତାଙ୍କ ପାଖରେ ସ୍ପେଶିଆଲ ଜିନିଷ ଏଇଟା ହଉଛି ପାମ୍ପୁଡ଼ି।
ସରିଗଲା, ଆଉ ଗୋଟେ ମଗେଇ ଦିଅ, ଦେଖିନା କରିବ।
ପାମ୍ପୁଡ଼ି କେତେ ଲେଖା ଅଛି? ମାତ୍ର 20 ଟଙ୍କାରେ ଦଉଛ। କେତେ ପିସ୍ ପାମ୍ପୁଡ଼ି ଆଜ୍ଞା? 7 ପିସ୍ ପାମ୍ପୁଡ଼ି କି ମାତ୍ର 20 ଟଙ୍କା। ତା ଉପରେ ଗୋଟେ ଦହି ପାଣି ଇତ୍ୟାଦି ବି ରହୁଛି। ଆଉ ସବୁ ପ୍ରକାରର ଜିନିଷ ଦଉଛ। କେତେ ଲେଖା ଚାଉମିନ ରଖିଛ?
ଚାଉମିନ 30 ଟଙ୍କା ଏକ ଚାଉମିନ।
ହଁ,
ଆଉ ମିକ୍ସ ଚାଉମିନ 40 ଟଙ୍କା। ଆଉ ରୋଲ ହେଲା 20 ଟଙ୍କା।
ହଁ,
ଡବଲ ହେଲା 30 ଟଙ୍କା।
ଖାଲି ପୁଚକା। ପୁଚକା କେରକ କିସ ରେଟ୍ ରଖିଛ? 10 ଟଙ୍କାର 7ଟା ପୁଚକା। ୱାଓ, 10 ଟଙ୍କାର 7ଟା ପୁଚକା। ଆଉ ପୁଚକାରେ ଦେଖିପାରୁଥିବେ, ମାନେ ଏଠି କମ୍ପ୍ରମାଇଜ ନାହିଁ, ଆଳୁ ବି ପୁରା ଭରି ଭରିକିନି ଦଉଛନ୍ତି ଆମର କାକା। ଦେଖିପାରୁଥିବେ ଭିଡ଼। କେରକ ନାଗୁଛୁ?
ଭଲ ଲାଗୁଛି।
ବଢିଆ ନାଗୁଛୁ, ବଢିଆ ନାଗୁଛୁ। ପୁଚକା ବି ପୁରା ବହୁତ ବଢିଆ ଟେଷ୍ଟ ଅଛି।
ମଉସା, ଦୋସା କେତେ ରେଟ୍?
30 ଟଙ୍କା ମାତ୍ର।
ଏତେ କମ୍?
ହଉ, ଲୋକ ଖାଇଯାଆନ୍ତୁ, ଗାଁ ଲୋକ ଯିଏ ଯାହା ଖାଉ।
ମାତ୍ର 30 ଟଙ୍କା ଲେଖା ମଉସା ଦୋସା।
30 ଟଙ୍କାର ଗୋଟେ ଦୋସା।
ଏଗୁଡ଼ା କେତେଥର ତିଆରି ହଉଛି କି?
ଇଏ ଚାଉଳ, ବିରି, ଲୁଣ, ଚିନି।
ଏଇ ଦୋସା ତ ତିଆରି ହୁଏ ଅନ୍ୟ ସବୁ ଜାଗାରେ ବି।
ନା, ଦିଆହଉଛି, ତା ଭିତରେ ମସଲା ଦିଆହଉଛି, ସମ୍ବର ଦିଆହଉଛି, ଚାଟଣି ଦିଆହଉଛି।
ହଁ, ନା ନା, ମୁଁ କହିନି ଏଇ ଜିନିଷ ଅନ୍ୟ ଜାଗାରୁ ବି ଦିଆ ହୁଏ, କିନ୍ତୁ ସେଠି ତ ପ୍ରାଇସ୍ ଅଧିକ ଅଛି।
ହଁ, ଏ ଗାଁ ପାଇଁ ଦିଆହଉଛି, ହାଟ ପାଇଁ ଦିଆହଉଛି ଏଇଭଳି କରି।
ହାଟରୁ ମାତ୍ର 30 ଟଙ୍କାର ଗୋଟେ।
30 ଟଙ୍କା ଲେଖାଏ।
ତା ଉପରେ ଝୁରି ଭଜା ଆଉ
ଆଜ୍ଞା। ତା ଭିତରେ ଦିଆଯିବ ସମ୍ବର ଦିଆଯିବ, ଚାଟଣି ଦିଆଯିବ, ବାଦାମ ଚାଟଣି, ବାଦାମ ନଡ଼ିଆ ଚାଟଣି ଦିଆଯିବ।
ୱା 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 ୱା, ଦେଖିପାରୁଥିବେ ଏତିକି ପ୍ରକାରର ଜିନିଷ ଦେଇକି ଆମର ମଉସା ଦଉଛନ୍ତି ମାତ୍ର 30 ଟଙ୍କାର ଗୋଟେ ଗୋଟେ ଦୋସା। ମୁଁ ତ ହାଟ ସାରା ବୁଲିଲି, ମୋ ପାଟିରୁ ବି ନାଳ ବୋହିଲାଣି। ଏତେ କମ୍ ରେଟ୍, ଏତେ କ୍ୱାଲିଟି ଜିନିଷ। ଆମେ ଟିକେ ଦେଖି ଏଇ ଯୋଉ ସମ୍ବର, ରେଶମ ଆଉ କିସ କିସ ସବୁ ଯୋଉ କହିଦେଲେ, ଚଟୁଣି, ସେଇଗୁଡ଼ା କେରକ କିସ ଦଉଛନ୍ତି। ଆଉ ଲୋକକୁ ପଚାରିବାନି କେରକ ନାଗୁଛୁ କିସ କଥା, ଲୋକ ଖାଇକି ବି କହୁଥିବେ, ତାପରେ ସିନା ଆମେ ଖାଇବା।
ଫୁଲଟା 20 କହିନି, ତମେ ହାଫ୍ ମାଗିବ।
କେରକ ଟେଷ୍ଟ ଅଛି?
ବଢିଆ ଟେଷ୍ଟ।
ବଢିଆ ଟେଷ୍ଟ। କେ ଆଇଟମଟା ସବୁଠାରୁ ଭଲ ଲାଗୁଛି? ତାଙ୍କର ତ ମାନେ ତିନି ପ୍ରକାରର ଜିନିଷ ଦେଇଛନ୍ତି।
ସମ୍ବର, ସମ୍ବରଟା ବଢିଆ ଲାଗୁଛି।
ସମ୍ବର ଆଉ ରେଶମ
ରସମ ବି ଭାରି ବଢିଆ ଲାଗୁଛି, ଚଟଣି ବି ଏକବାର ବଢିଆ ଚଟଣି।
ଚଟଣିଟା କେରକ? ମାନେ 30 ଟଙ୍କାରେ ଏତେ ବଢିଆ ଜିନିଷ, I କାଣ୍ଟ ବିଲିଭ୍ ଇଟ୍। ମୁଁ ତ ବିଶ୍ୱାସ କରିପାରୁନଥିଲି। ଆଉ ଯାହା ବି ହଉଛନ୍ତି, ଯାହା ବି କହୁଛନ୍ତି, ଆମର କାକା କହିଲେଣି କି ଆମର ଭାଇ କେରକ ଲାଗୁଛୁ
ବଢିଆ।
ତ ସମସ୍ତଙ୍କୁ ଏଠି ବହୁତ ଭଲ ବି ଟେଷ୍ଟ ଲାଗୁଛୁ। ଆଉ ଏତେ କମ ପଇସା ଦେଇକି ଏମାନେ ଖାଉଛନ୍ତି।
ବଜେଟ୍ ସଇଲା ଭଳି ରେଟ୍ ରହିଛି।
ବଢ଼ିଆ ବଢ଼ିଆ ରେଟ୍।
ମଉସା, ଆମ ନାଗି ଦିଟା ପକାଉ।
ଆଜ୍ଞା। ଓ ଦୋବା।
ବାह ବାହ ବାହ!
ତମେ ତ ସମସ୍ତଙ୍କୁ ପଚାରୁଥିଲ ଦୋସା କି ଭଳିଆ ହେଇଛି।
ମଉସା, ପୁରା କ୍ୱାଲିଟି। ମାନେ ହଁ, ଅସମ୍ଭବ, ପୁରା ଅପୂର୍ବ।
ଠିକ ଅଛି।
ମୁଁ ଜାଣିନଥିଲି ଏତେ ବଢ଼ିଆ ଲାଗିବ, ଏତେ କମ୍ ରେଟ୍ର ଦୋସା ଏତେ ସ୍ୱାଦିଷ୍ଟ ଲାଗିବ, ମୁଁ ବିଶ୍ୱାସ ବି କରିପାରିନଥିଲି। ଏଇ ଦେଖନ୍ତୁ, ଖାଉଛୁ, ନାଗୁଛୁ। ଆସିବେ ଏଇଠି, ଦୋସାଟା ଖାଇବେ, ତାପରେ ଭିଡ଼ିଓ ଯୋଗେ ଜଣେଇବେ କେରକ ଲାଗିଲା କିସ କଥା। ଆଉ ଭିଡ଼ିଓ କେରକ ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟେ ଦେବେ ଆଉ କମେଣ୍ଟ ଯୋଗେ ଜଣେଇବେ କେରକ କିସ ଲାଗିଲା ଇଏ ସେ, ଆଉ ସବସ୍କ୍ରାଇବ୍ କରିଦେଇଥିବେ, କାହିଁକିନା ୟା ପରେ ବି ଆମେ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବୁ। ଗୋଟେ ଦୋସା ପୁରା ପେଟେ ହେଇଗଲା, ପେଟେ।
ପ୍ରକୃତ ସତ କଥା, ବହୁତ ଟେଷ୍ଟ।
ଆଉ ମୁଁ ଟିକେ ବ୍ଲକରେ କେତେଦିନ ଆସିବି ଆଉ।
ହଁ।